ରକ୍ଷକ ଯଦି ଭକ୍ଷକ ସାଜେ ତେବେ ଗୁହାରୀ କରିବା କାହାକୁ? ଏକଥା କହିବାର ମାନେ ହେଉଛି ସାଧାରଣ ଜନତାର ରକ୍ଷକ ହେଉଛି ପୋଲିସ। କିନ୍ତୁ ସେହି ପୋଲିସ ବାବୁଙ୍କୁ ଜଣେ ସାଧାରଣ ଲୋକ ଦୋଷୀ ବୋଲି ପ୍ରମାଣିତ କରି ଭକ୍ଷକ ସଜାଇଛି। ଏହିପରି ଏକ ଭିଡିଓ ବର୍ତମାନ ଭାଇରାଲ ହେଉଛି ସୋସିଆଲ ମିଡିଆରେ।
ଆପଣ କାହାଠୁ କେତେ ଖାଉଛନ୍, କେମିତି ନଉଛନ୍?
ଆରେ ମତେ ଦେଖା ନା।
ଅଛି ପ୍ରମାଣ। କାହିଁକି ଆପଣଙ୍କୁ ଦେଖେଇବି?
ମତେ ଦେଖା ନା।
କାହିଁକି ଆପଣଙ୍କୁ ଦେଖେଇବି? କାହିଁକି ଆପଣଙ୍କୁ ଦେଖେଇବି?
ମୟୁରଭଞ୍ଜ ଜିଲ୍ଲା ବଡସାହି ଥାନାବାବୁଙ୍କୁ ଜଣେ ବ୍ୟକ୍ତି ଲାଂଚ ମାମଲାରେ ଧମକାଉଥିବା ଭିଡିଓ ଦେଖିବାକୁ ମିଳିଛି। ଏପରିକି ସାଧାରଣ ଲୋକଟି ଉକ୍ତ ପୋଲିସ ବାବୁଙ୍କ ବିରୁଦ୍ଧରେ ଲାଂଚ ନେବାର ପ୍ରମାଣ ରଖିଥିବା କହୁଥିବା ସହିତ ଏହା ବିରୁଦ୍ଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଯିବାକୁ ଧମକ ଦେଉଛନ୍ତି।
କାହିଁକି ଆପଣଙ୍କୁ ଦେଖେଇବି? ଦେଖେଇବା ଲୋକକୁ ମୁଁ ଦେଖେଇବି।
ଖାଉଛି ବୋଲି କହିଲେ।
ଅଛି, ରେକର୍ଡ ଅଛି ମୋ ପାଖରେ।
ଏହି ଭିଡିଓଟି ବର୍ତମାନ ଭାଇରାଲ ହେବାକୁ ଲାଗିଛି। ଅନ୍ୟ ଏକ ଭିଡିଓରେ ନିଜେ ଥାନାବାବୁ ଥାନାର ସମସ୍ତ କର୍ମଚାରୀଙ୍କ ଖର୍ଚ୍ଚ ପାଇଁ ଟଙ୍କା ମାଗୁଥିବାର ଦେଖାଯାଇଛି।
ଦଶହରାକୁ ଆମ ହାତ ଗୋଡ଼ ସମ୍ଭାଳି ଦେବେନି। ସମସ୍ତଙ୍କୁ ପ୍ୟାଣ୍ଟ ସାର୍ଟ ଜିନିଷ।
ହଁ, ସେଟା ସବୁଆଡ଼େ ହୁଏ।
ଥାନାର ପୂଜା ଆଉ ଥାନାର ଷ୍ଟାଫ୍ ମାନଙ୍କ ପାଇଁ ଇଏ କ'ଣ ଧୋତି, ଗାମୁଛା, ଚଡ଼ି, ଗଞ୍ଜି, ପୁଣି ଥାନାର ଭୋଜି, ପୂଜା ହୋମ।
କେତେ ଦେମୁ ସାର୍ କୁହନ୍ତୁ?
ଆରେ ବଢ଼େଇକି ଦେଖ।
ଆଉ 5 ବଢ଼େଇ ଦେବୁ। ହଁ।
ଉଭୟ ଭିଡିଓଟି ଏବେ ବହୁଳ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ଫଳରେ ଖାକି ପୋଷାକରେ ଦାଗ ଲାଗିଛି।